ଉପରେ କ'ଣ ଲୋକ ଖୁସି ନାହାନ୍ତି?
ନବୀନ ଉପରେ ସେ ତାମିଲିକି ଆଣିକି ତାକୁ ରଖିକି, ପାଣ୍ଡିଆନକୁ ଆଣିକି ଯେଉଁ ପ୍ରକାର ଶାସନ ଚଳେଇଛି, ଏଇଟା ତ ଅତି ମାନେ କଦର୍ଯ୍ୟ କଥା। ପାଞ୍ଚଟିର ଅଧ୍ୟକ୍ଷ ତମେ ତ ଶାସନ କ୍ଷମତା ଭିତରେ ତମେ କରିପାରନି, ତାକୁ ଆଣିକି ପୁଣି ରଖିଲ। ଓଡ଼ିଶାର ଲୋକ କେହି ନାହାନ୍ତି, ତାମିଲନାଡ଼ୁ ଆସିବ, ତାମିଲନାଡ଼ୁରୁ ବସ୍ କିଣା ହେବ, ତାମିଲ କଣ୍ଟ୍ରାକ୍ଟର ମାନେ ରହିବେ ଏଠି, ଓଡ଼ିଶାର ଆସିକି ଶାସନ କରିବେ। ଏଇଟା ଓଡ଼ିଶା ସରକାର ଶାସନ କରୁଛି ନା ତାମିଲ ସରକାର ଶାସନ କରୁଛି? କଂଗ୍ରେସ ଆଉ ବିଜେପି ଭିତରେ ଲଢ଼େଇ ହେବ, ଶ୍ରୀକାନ୍ତ ଜେନା ଆଉ ଆମର ନନା ସେ।
ନବୀନଙ୍କର ସେ ଲୋକପ୍ରିୟତା ଅଛି ନା ଆପଣଙ୍କ ମତରେ କମିଯାଉଛି? ଯଦି ମାନେ କ'ଣ ଆପଣ କହୁଛନ୍ତି?
ବହୁତ କମିଯାଇଛି ଆଜ୍ଞା।
କ'ଣ ପାଇଁ, କାରଣ କ'ଣ?
ପାଣ୍ଡିଆନ ପାଇଁ, କେବଳ ପାଣ୍ଡିଆନ ପାଇଁ। ସେ ଲାଷ୍ଟ ପରେ ଆମକୁ ଝୁଲା ଧରିଦେଲା।
ଦର୍ଶକବନ୍ଧୁ, 24ର ରଣନୀତିକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକବନ୍ଧୁ, ଓଡ଼ିଶା ରାଜନୀତିରେ ସମ୍ବଲପୁର ସଂସଦୀୟ କ୍ଷେତ୍ର ପରେ ଯଦି ଅଧିକ ଚର୍ଚ୍ଚିତ ସଂସଦୀୟ କ୍ଷେତ୍ର କେଉଁଟା ହେଇଥିବ, ତାହେଲେ ସେ ହେଉଛି ବାଲେଶ୍ୱର ସଂସଦୀୟ କ୍ଷେତ୍ର। ବିଶେଷ କରିକି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ମେଣ୍ଟକୁ ନେଇ ଚର୍ଚ୍ଚା ହେବା ପରେ ଏବଂ ମେଣ୍ଟ ଭାଙ୍ଗିବା ପରେ ଯେଉଁ ରାଜନୈତିକ ସମୀକରଣ ଦେଖାଗଲା ଏବଂ ଏହାକୁ ନେଇକି ସାରା ରାଜ୍ୟରେ ଯେଉଁ ଚର୍ଚ୍ଚା ହେଲା, ବିଶେଷ କରିକି କଂଗ୍ରେସ ଠାରୁ ରାଜ୍ୟବାସୀ ଯାହା ଆଶା କରୁଥିଲେ, କଂଗ୍ରେସ ଯେଉଁଭଳି ଭାବେ ଓଡ଼ିଶାବାସୀଙ୍କ ଆଶାକୁ ବା ଠିକ୍ ସମ୍ମାନ ଦେଲା ବୋଲି ଲୋକମାନେ ଅନୁଭବ କଲେ ନାହିଁ। କିନ୍ତୁ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବାଲେଶ୍ୱରରୁ ସାଂସଦ ହେଇଥିବା ଶ୍ରୀକାନ୍ତ ଜେନା ଲଢ଼େଇ କରୁଥିବାରୁ ଏବଂ ଭାରତୀୟ ଜନତା ପାର୍ଟିରୁ ଲେଖାଶ୍ରୀ ସାମନ୍ତସିଂହାର ଆସିକି ବିଜୁ ଜନତା ଦଳରେ ପ୍ରାର୍ଥୀ ହେବା ପରେ ପ୍ରତାପ ଷଡ଼ଙ୍ଗୀଙ୍କ ବିରୁଦ୍ଧରେ ଯେଉଁ ଲଢ଼େଇ ହେଉଛି ଏବଂ ସେ ପୁଣି କେନ୍ଦ୍ରମନ୍ତ୍ରୀ ହିସାବରେ ତାଙ୍କୁ ମୋଦି ସରକାର ବହିଷ୍କାର କରିବା ପରେ ବର୍ତ୍ତମାନ ଯେଉଁ ତ୍ରିମୁଖୀ ଲଢ଼େଇକୁ ଆମେ ନେଇକି ଚର୍ଚ୍ଚା କରୁଛନ୍ତି, ଆମେ ବର୍ତ୍ତମାନ ବସ୍ତା ନିର୍ବାଚନ ମଣ୍ଡଳୀ ଅଛୁ। ଜଷ୍ଟ ଯାଉଥିଲୁ ଆମେ ବାଲିଆପାଳ ଆଡ଼କୁ ବାଲେଶ୍ୱରରୁ। ଏଠି ସ୍ଥାନୀୟ ଅଞ୍ଚଳରେ କିଛି ବୁଦ୍ଧିଜୀବୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବାକୁ ଉଚିତ ମନେ କଲୁ। ସାର୍, ଆପଣଙ୍କ ନାଁ କ'ଣ?
ମଳୟ ସାହୁ।
ମଳୟ ବାବୁ, କ'ଣ କରନ୍ତି ଆପଣ?
ହାଇଦ୍ରାବାଦରେ ଫ୍ୟାନ୍ କମ୍ପାନୀରେ କାମ କରେ।
ଆଚ୍ଛା, ଇଲେକ୍ସନ୍ ପାଇଁ ଆସିଛନ୍ତି?
ସେଇଭଳିଆ।
ହାଇଦ୍ରାବାଦରେ ଆପଣଙ୍କ ଏରିଆର କେତେ ଲୋକ ଅଛନ୍ତି ନା ଆପଣ ଏକୁଟିଆ?
ନା, ଆମର ବହୁତ ପିଲା ଅଛନ୍ତି, ଆମର ଓଡ଼ିଆ ପିଲା।
ଏପଟ ଏରିଆରୁ?
ହୁଁ।
କେତେ ରୋଜଗାର କରୁଛନ୍ତି?
ଆମ ଗାଁରୁ 15 ଜଣ, 15-20 ଜଣ ଖଣ୍ଡେ ଅଛନ୍ତି।
ଆଚ୍ଛା, କ'ଣ କେତେ ରୋଜଗାର ସବୁ ହେଉଛି ସେଠି?
ରୋଜଗାର ଆଜି 20 ବର୍ଷ ହେଲା ରହିଲେନି ହାଇଦ୍ରାବାଦରେ। ଏ ରୋଜଗାର ଏଇ 20-22 ହଜାର ଟଙ୍କା।
ହାଇଦ୍ରାବାଦ ରହିଲା ପରେ ଏପଟେ ଘରେ ଚଳିବାରେ କିଛି ଅସୁବିଧା ହେଉନି?
ନା, ହାଇଦ୍ରାବାଦ ରହିବା ଯୋଗୁଁ কোনো ପ୍ରକାର ପରିବାର ମେଣ୍ଟେନାନ୍ସ ହେଉଛି, ନହେଲେ ଘର ପାଖରେ ତ କିଛି ସଂସ୍ଥା ସେମିତିକା ନାହିଁ ଆଉ।
ବାଲେଶ୍ୱରରେ ଏତେ ଇଣ୍ଡଷ୍ଟ୍ରି ଅଛି, କିନ୍ତୁ ଲୋକଙ୍କର ନିଯୁକ୍ତି ପାଇଁ ଏତେ କ'ଣ ସୁବିଧା ସୁଯୋଗ ନାହିଁ?
କିଛି ନାହିଁ। ବାଲେଶ୍ୱରରେ ଯାହା ବି ଯିଏ ବଡ଼ ବଡ଼ ବିର୍ଲା ଫିର୍ଲା ଅଛନ୍ତି, ସବୁ ବାହାରିଆ ଲୋକ ଅଛନ୍ତି, ଆଉ ଲୋକାଲ ପିଲା ବହୁତ କମ୍ ଅଛନ୍ତି।
ବାଲେଶ୍ୱର ଭଳିଆ ଗୋଟେ ସଚେତନ ଜାଗାରେ ଏଭଳି ମାନେ ବେରୋଜଗାରକୁ ନେଇକି ଏତେ ପଛରେ କାହିଁକି ସମସ୍ତେ, ମାନେ ରୋଜଗାର ସୁଯୋଗ ଏତେ କାହିଁକି ହେଇପାରୁନି?
ଡେଭଲପ୍ ନାହିଁ ଓଡ଼ିଶାର। 25 ବର୍ଷ ହେଲା ଗୋଟେ ଶାସନ ଆଉ କରିକି ବି କାହିଁ କମ୍ପାନୀ ଫମ୍ପାନୀ, ଆମେ ତ ସେଇ ବାହାରକୁ ଯାଉଛେ କାମ କରିବା ପାଇଁ।
ଏସବୁ ଭିତରେ ବର୍ତ୍ତମାନ ଯେଉଁ ନିର୍ବାଚନ ହେଉଛି, କ'ଣ କେମିତି ଆପଣ ଦେଖୁଛନ୍ତି?
ଯିଏ ଯାହା ମାଇଣ୍ଡ ମେକଅପ୍ ନେଇକି କାହାକୁ ଭଲ ପାଇବେ ତାକୁ ଦେଉଛନ୍ତି, ଦେବେ ଆଉ।
ତିନିଟି ଆଗ ଚେହେରା ପୁରା ପରିଚୟ ନା ଆପଣଙ୍କୁ କିଛି କିଏ ନୂଆ ନୂଆ ଲାଗୁଛନ୍ତି?
ନୂଆର କିଛି ନୁହେଁ।
ସଂସଦୀୟ କ୍ଷେତ୍ରରେ ତିନିଟା ଆଗ ଚେହେରା।
ଭଲ ଚେହେରା ସବୁ ଅଛନ୍ତି।
ମାନେ କୋଉ ଦୃଷ୍ଟିରୁ କେମିତି କ'ଣ ଭଲ, ଆପଣ କେମିତି କ'ଣ ଦେଖିଛନ୍ତି କାହାକୁ, ମାନେ କାହାକୁ କେମିତି ଆପଣ ମାନେ ଚିହ୍ନିଛନ୍ତି କହୁନାହାନ୍ତି?
ଶ୍ରୀକାନ୍ତ ଜେନା ଭଲ କ୍ୟାଣ୍ଡିଡେଟ୍।
ଆଚ୍ଛା, ମାନେ କ'ଣ ପାଇଁ ଭଲ ବୋଲି ଆପଣ ଲାଗୁଛନ୍ତି?
ତାଙ୍କର କିଛି କାମ କରିଛନ୍ତି, ଏମ୍ସ କରିଛନ୍ତି ବାଲେଶ୍ୱରରେ।
ଆଉ ବିଜେଡ଼ିର ସରକାରର କିଛି ପ୍ରଭାବ ଏଠି ନାହିଁ, ଭାରତୀୟ ଜନତା ପାର୍ଟିର ଲହର କିଛି ନାହିଁ?
ଲହର କାହିଁ କିଛି ଜଣାପଡ଼ୁନି, ସବୁ ସାଇଲେଣ୍ଟ ଅଛନ୍ତି।
କିନ୍ତୁ ଓଡ଼ିଶା ସାରା ଆମେ ଯୁଆଡ଼େ ଯୁଆଡ଼େ ବୁଲୁଛୁ, ଗୋଟେ ପାଖାପାଖି କଂଗ୍ରେସର ସ୍ଥିତିଟା ଏତେ ଭଲ ନାହିଁ ବୋଲି କହୁଛନ୍ତି, କିନ୍ତୁ ବିଜେଡ଼ି ବିଜେପି ଭିତରେ ବହୁତ ଲଢ଼େଇ ବୋଲି କହୁଛନ୍ତି। ଆପଣ ଏଠି ଶ୍ରୀକାନ୍ତ ଜେନା ମାନେ କଂଗ୍ରେସର ଏତେ ମାନେ ସବୁ ସଂସଦୀୟ କ୍ଷେତ୍ର ସବୁ
କ୍ୟାଣ୍ଡିଡେଟ୍ ହିସାବରେ ସେ ଭଲ।
କ୍ୟାଣ୍ଡିଡେଟ୍ ଦେଖି ଲୋକ ବାଛୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ବାଛିବେ, କ୍ୟାଣ୍ଡିଡେଟ୍ ଯିଏ ଭଲ ତାକୁ ଦେବେ।
ଏଠି ଦଳକୁ ଏତେ ଗୁରୁତ୍ୱ?
ଗୁରୁତ୍ୱ ନାହିଁ।
ଶ୍ରୀକାନ୍ତଙ୍କୁ ଆଗରୁ ଲୋକ ଜାଣିଛନ୍ତି ବୋଲି ଗୋଟେ ପରିଚିତ ଚେହେରା ବୋଲି ଦେବେ ନା ସେ ବାସ୍ତବରେ କିଛି କରିଛନ୍ତି ବାଲେଶ୍ୱର ପାଇଁ?
ବାଲେଶ୍ୱରରେ କିଛି କରିଛନ୍ତି ଶୁଣିବା କଥା। ମୁଁ ତ ଘର ପାଖରେ ରୁହେନି, ବାହାରେ ରୁହେ।
କିନ୍ତୁ ଶୁଣିଛନ୍ତି ଶ୍ରୀକାନ୍ତ ଜେନା
ଭଲ କର୍ମୀ।
କ'ଣ ଲାଗୁଛି ଆପଣଙ୍କୁ ଯେ ଏ ଯେଉଁ ନବୀନ ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ଭିତରେ ଶ୍ରୀକାନ୍ତ ବାବୁଙ୍କୁ ଲୋକ କିଛି ବାଛିବେ?
କ୍ୟାଣ୍ଡିଡେଟ୍ ହିସାବରେ ଭଲ, କିନ୍ତୁ ବର୍ତ୍ତମାନ ତ କଣ୍ଟେଷ୍ଟ ନବୀନ ସରକାର ମୋଦି ଭିତରେ କଣ୍ଟେଷ୍ଟ ହେବ ଆଉ।
ସେଇ ଭିତରେ ମୁଁ କହୁଛି, ଯେଉଁ ନବୀନ ଗ୍ୟାରେଣ୍ଟି ମୋଦି ଗ୍ୟାରେଣ୍ଟି ଭିତରେ ଶ୍ରୀକାନ୍ତ ବାବୁ କେତେ, ମାନେ ଲୋକ ତାଙ୍କୁ କେତେ ଚାହିଁବେ ବୋଲି ଆପଣ ଭାବୁଛନ୍ତି?
ସିଏ ବି କିଛି କାଟିବେ ଭୋଟ, 30% ତାଙ୍କର ମିଳିବ, ଆଉ ଇଏ 65% ଅଧେ ଅଧେ ହେବ।
ମାନେ ଭୋଟ କାଟିବେ ମାନେ ଜିତିବା ପାଇଁ କାଟିବେ ନା ହାରିବା ପାଇଁ କାଟିବେ?
ଜିତିବାର। ବିଜେପି କଂଗ୍ରେସ କଣ୍ଟେଷ୍ଟକୁ ଆସିବନି।
କଂଗ୍ରେସ
କଣ୍ଟେଷ୍ଟକୁ ଆସିବନି, ବିଜେଡି ବିଜେପି କଣ୍ଟେଷ୍ଟ ହେବ।
ତାହେଲେ ଶ୍ରୀକାନ୍ତ ବାବୁଙ୍କର ରୋଲଟା କ'ଣ ହେବ?
ରୋଲ ଉପରେ ଉପରେ ସେରକ କର୍ମୀ ନାହାନ୍ତି, ମଜବୁତ କର୍ମୀ ନାହାନ୍ତି କଂଗ୍ରେସର।
ନାଇଁ, ଯଦି ଆପଣଙ୍କ ଭାଷାରେ ଶ୍ରୀକାନ୍ତ ବାବୁ 30% ଭୋଟ ନେଲେ, ବାକି ବିଜେଡି ବିଜେପି ଭିତରେ ଲଢ଼େଇ ହେବ, ଶ୍ରୀକାନ୍ତ ବାବୁ 30% ଭୋଟ ନେବେ, କାହା ଭୋଟଟା କାଟିବେ? ଆପଣଙ୍କ ଭାଷା 25%, 30%, ସେ କାହା ଭୋଟ କାଟିବେ? ବିଜେଡି ଭୋଟ କାଟିବେ ନା ବିଜେପି ଭୋଟ କାଟିବେ? କିଏ ଜିତିବାର ସମ୍ଭାବନା ରହୁଛି ଯଦି ଶ୍ରୀକାନ୍ତ ବାବୁ 25 to 30% vote ନେଇଯାଆନ୍ତି?
ସେତିକି ଆଇଡ଼ିଆ ମୋର ନାହିଁ, ତଥାପି ସେ ବିଜେଡ଼ି ଭୋଟ କିଛି କାଟିବ।
ବିଜେଡି ଭୋଟ କାଟିଦେବେ, ମାନେ ବିଜେପି ଜିତିବାର ସମ୍ଭାବନା?
ବିଜେପି ଜିତିବାର ସମ୍ଭାବନା ଅଛି।
ସମୀକରଣରେ।
ହୁଁ।
ଆପଣ ବହୁତ କଥା ଜାଣିଛନ୍ତି ଆଜ୍ଞା, ଆପଣ ତ ପୁରା ବହୁତ ଇଲେକ୍ସନ ଦେଖିବେଣି। ଆପଣ ନାଁଟା କ'ଣ?
ପୁରୁଷୋତ୍ତମ ପାତ୍ର।
ବହୁତ ଗୁଡ଼ିଏ ଇଲେକ୍ସନ ଦେଖିବେଣି, 2014। ଆଚ୍ଛା, ପ୍ରସନ୍ନ ପାଳ ସମୟରୁ। ଏଇଥର 2024 ଇଲେକ୍ସନକୁ ଆପଣ କେମିତି ଦେଖୁଛନ୍ତି?
2024ରେ ତ କିଣା ବିକା ଚାଲିଛି, ମଦ କାରବାର ଚାଲିଛି, ସବୁ ଚାଲିଛି, ଏଇସବୁ ତ ଧନ୍ଦା ଚାଲିଛି। ଆଉ ଏ ସରକାର ତ 25 ବର୍ଷ ଧରିକି ମାନେ ଚେର ମାରି ଦେଇଛି। ତେଣୁ କହିବା କିସ ଆଉ, ସବୁ ଦୁର୍ନୀତିର ମୂଳ ହେଉଛି ଏଇ ସରକାର। 25 ବର୍ଷ ସରକାର କଲା ପରେ ସବୁ ତ ଚାଲିଛି, କେମିତି ବ୍ୟାଗ୍ ବାଣ୍ଟିବା, ପଇସା ଲୋକଙ୍କୁ ଖାଇତେ ଦେବା, ଆଉ ପିଠା ଯୋଜନା କରିବା, ଏଗୁଡ଼ାକ ସବୁ ବେକାରିଆ ଯୋଜନା। କୃଷକଙ୍କ ପାଇଁ କିଛି କରିନି। ଗୋଟେ ଶୀତଳ ଭଣ୍ଡାର ନାହିଁ। ପ୍ରତି ପଞ୍ଚାୟତରେ ଯଦି ସେ ଗୋଟେ ଗୋଟେ ଶୀତଳ ଭଣ୍ଡାର, ମିନି ଶୀତଳ ଭଣ୍ଡାର କରିଥାନ୍ତେ, କୃଷକମାନେ ଉପକୃତ ହେଇଥାନ୍ତେ, କିନ୍ତୁ କିଛି କରିନି।
25 ବର୍ଷର ନବୀନ ବାବୁଙ୍କ ସରକାର, ମାନେ ସାରା ଓଡ଼ିଶାରେ ଗୋଟେ ଅଲଗା ପ୍ରକାର ଲହର ଅଛି, ଗୋଟେ ନବୀନ ବାବୁ ଖୁସି ତ ବୋଲି କହିକି।
ସେମାନେ ଲହର ଯେ କଥା କହୁଛନ୍ତି, ସିଏ ହେଉଛି କି ସବୁ ପଇସା ଦେଇକି ଭୋଟ କିଣା ହେଉଛି, କିଣା ବିକା ଚାଲିଛି। ତେଣୁ ସେଇ ପ୍ରକାର ଚାଲିଛି। ଯେମିତି ଜ୍ୟୋତି ବସୁ ସରକାର 15 ବର୍ଷ ଶାସନ କଲା, ସବୁ ଗୁଡ଼ାକ ସେଇ ପ୍ରକାର ଶାସନ କରୁଥିଲା ଚାପିକି, ସେଇ ପ୍ରକାର ଏଟା ଚାଲିଛି। ଓଡ଼ିଶାର ଚାଲିଛି, ମାନେ ଶାସନ ଲୋକଙ୍କ ଉପରେ ଗୋଟେ କାଳ।
ନବୀନ ବାବୁଙ୍କ ଉପରେ କ'ଣ ଲୋକ ଖୁସି ନାହାନ୍ତି?
ନବୀନ ଉପରେ ସେ ତାମିଲିକି ଆଣିକି ତାକୁ ରଖିକି, ପାଣ୍ଡିଆନକୁ ଆଣିକି ଯେଉଁ ପ୍ରକାର ଶାସନ ଚଳେଇଛି, ଏଟା ତ ଅତି ମାନେ କଦର୍ଯ୍ୟ କଥା। ପାଞ୍ଚଟିର ଅଧ୍ୟକ୍ଷ, ତମେ ତ ଶାସନ କ୍ଷମତା ଭିତରେ, ତମେ କରିପାରିଲନି, ତାକୁ ଆଣିକି ପୁଣି ରଖିଲ। ତମର ସେ କିଛି ଭଡ଼ାଟିଆ ନାହିଁ ସାର୍? ଓଡ଼ିଶାର ଲୋକ କେହି ନାହାନ୍ତି। ତାମିଲନାଡ଼ୁ ଆସିବ, ତାମିଲନାଡ଼ୁରୁ ବସ୍ କିଣା ହେବ, ତାମିଲ କଣ୍ଟ୍ରାକ୍ଟର ମାନେ ରହିବେ ଏଠି, ଓଡ଼ିଶାର ଆସିକି ଶାସନ କରିବେ। ଏଟା ଓଡ଼ିଶା ସରକାର ଶାସନ କରୁଛି ନା ତାମିଲ ସରକାର ଶାସନ କରୁଛି?
ଆଚ୍ଛା, ତାପରେ ଆମେ କ'ଣ ବୁଝିବା, ନବୀନ ବାବୁ ଭଲ, କିନ୍ତୁ ଏଇସବୁ ତାମିଲ ଶାସନ?
ନବୀନ ବାବୁଙ୍କ ତାଙ୍କର ନିଜତ୍ୱ, ମାନେ ସେ ତ ଓଡ଼ିଆ କହିପାରୁନାହାନ୍ତି, ତେଣୁ ସେ କିଛି ବୁଝିପାରୁନାହାନ୍ତି। ତାଙ୍କର ଯେ ଚାମଚା ମାନେ ରହିଛନ୍ତି, ସେମାନେ ଯାହା କହୁଛନ୍ତି ସେଇଆ। କିନ୍ତୁ ନବୀନ ବାବୁ ଭଲ ଲୋକ, କିନ୍ତୁ
ତ ପାଣ୍ଡିଆନ ବାବୁଙ୍କ ପାଇଁ ତାହେଲେ କ'ଣ ଗ୍ରାଉଣ୍ଡ ଜିରୋରେ ଭୋଟ କମୁଛି ନା ବଢୁଛି?
ଘଟେ, ପାଣ୍ଡିଆ ପାଇଁ ପତନ ଘଟିବ।
ବୁଝିପାରିଲିନି, କ'ଣ କହିଲେ?
ଯଦି ନବୀନ ବାବୁଙ୍କର ଏଥରକ ଇଲେକ୍ସନର ପତନ ଘଟେ, ତାହେଲେ ସେ ପାଣ୍ଡିଆ ପାଇଁ ଘଟିବ।
ଭୋଟ କିନ୍ତୁ ପାଣ୍ଡିଆନ ବାବୁ କହୁଛନ୍ତି ବହୁତ ମାର୍ଜିନରେ ସେ ଭୋଟରେ ଜିତିବେ, ସେ ବହୁତ ପ୍ରଚାର କରୁଛନ୍ତି ଏହାର।
ସେଗୁଡ଼ାକ ଫୁଟାଣି ମାରିଲେ ଲୋକେ ସେଟା ବୁଝିବେନି। ବର୍ତ୍ତମାନ ଲୋକେ ନବୀନ ଉପରେ ରାଗିବାର କାରଣଟା ହେଉଛି ଏଇଆ, ସେ ଖୁବ୍ ଭଲ ଥିଲେ ନବୀନ ବାବୁ, କିନ୍ତୁ ଏବେ ନବୀନ ବାବୁ ଯେଉଁ ପ୍ରକାର ଏତେ ବୁଢ଼ା ହେଲେଣି, କହିପାରୁନାହାନ୍ତି, ଇଏ କରିପାରୁ, ତାକୁ ଯେଉଁ ଚାମଚା ଦଳକୁ ଘେରିକି ରଖିଛନ୍ତି, ସେମାନେ ତାଙ୍କୁ ଖାଇଯାଉଛନ୍ତି।
ତେଣୁକରି ଲୋକମାନେ ରାଗୁଛନ୍ତି।
ଲୋକମାନେ ରାଗୁଛନ୍ତି। ତାପରେ ପ୍ରତି 5 ବର୍ଷରେ ପରିବର୍ତ୍ତନ ଦଳ ହେବା ଉଚିତ, ସରକାର ଉଚିତ ହେବ। ଇଏ ବହୁତ ବର୍ଷ ଧରିକି ହେଲେ ମାନେ ଚେର ମାରିଦେଲା ଭଳିଆ ବହୁତ ଦୁର୍ନୀତି ହେଇଯାଇଛି। ଦୁର୍ନୀତି, ଓଡ଼ିଶାର ଦୁର୍ନୀତି ପୁରି ଯାଇଛି ନା। ମଦ ଭାଟି ଗାଁ ଉଠେଇକି ମଦ ଭାଟି ତିଆରି ହେଉଛି। ମଦୁଆ ଦେଶଟାକୁ ମଦୁଆ କରିଦେବା କଥା, ମଦୁଆ କଲେ ଆମ ସପକ୍ଷରେ ରହିବ ଭୋଟ। ଏଗୁଡ଼ାକ ଜମା ପସନ୍ଦ ଯୋଗ୍ୟ ନୁହେଁ।
ଆପଣ ତ ଆଜ୍ଞା ବହୁତ ମାନେ ଭୋଟ ଦେଲେଣି ଆପଣ। ଏଇଥର ଯେଉଁ ମାନେ ଓଡ଼ିଶାରେ ମୁଁ ଯେଉଁ କଥା କହୁଥିଲି କିଛି ସମୟ ପୂର୍ବରୁ, ସମ୍ବଲପୁର ପରେ ବାଲେଶ୍ୱରକୁ ଅଧିକ ଫୋକସ୍ କରାଯାଉଛି ସଂସଦୀୟ କ୍ଷେତ୍ରରେ। ଆପଣ କେମିତି ଦେଖୁଛନ୍ତି ଯେଉଁ ବିଜେଡ଼ି, ବିଜେପି, କଂଗ୍ରେସ ପ୍ରାର୍ଥୀ ଦଳ କେମିତି କ'ଣ ଦେଖୁଛନ୍ତି?
କହୁଛି ଏଇ ରେଖାଶ୍ରୀ ଯେ ରେଖାଶ୍ରୀ ସାମନ୍ତ ସିଂହାର, ସିଏ ବିଜେପିର ଥିଲେ। 8-10 ଦିନ ତଳେ ସିଏ 8-10 ଦିନ
ଆଉ ଟିକେ
ଏଇ ବିଜେଡ଼ିର ମିଶିବାର କେତେ ଦିନ ପୂର୍ବରୁ ସେ ନବୀନ ପଟ୍ଟନାୟକ ବିରୁଦ୍ଧରେ କହୁଥିଲେ, ଅଥଚ ତାଙ୍କୁ କେମିତି ଏ ପାଣ୍ଡିଆ ଗ୍ରହଣ କରି ନେଇକି ନିଜ ଦଳରେ ସାମିଲ କଲା। ନବୀନ ପଟ୍ଟନାୟକ ତ ସେ ଗାଳି ଗୁଲଜ ସବୁବେଳେ କରୁଥାଏ, କିନ୍ତୁ ହଠାତ୍ ପରିବର୍ତ୍ତନ କରିକି ତାଙ୍କୁ ବାଲେଶ୍ୱର କ୍ୟାଣ୍ଡିଡେଟ୍ କରିଦେଲା। ଏହାକୁ ଲୋକେ କ'ଣ ଜାଣିନାହାନ୍ତି କି? ସମସ୍ତେ ଜାଣିଛନ୍ତି, ଏହାକୁ କେବେ ବରଦାସ୍ତ କରିବେନି। ତେଣୁ ରେଖାଶ୍ରୀ ସାମନ୍ତ ସିଂହାର ନିଶ୍ଚିନ୍ତ ରୂପେ ହାରିବ। ବିଜେଡ଼ି ଆଉ ବିଜେପି, ଏ ମୋର ସେ କଂଗ୍ରେସ ଆଉ ବିଜେପି ଭିତରେ ଲଢ଼େଇ ହେବ। ଶ୍ରୀକାନ୍ତ ଜେନା ଆଉ ଆମର ନନା, ସେ ଦୁଇ ଜଣଙ୍କ ଭିତରେ ଲଢ଼େଇ ହେବ।
ଆଚ୍ଛା, ତାମାନେ ଆପଣଙ୍କ କହିବା କଥା ଲେଖାଶ୍ରୀ ସାମନ୍ତସିଂହାରକୁ ପ୍ରାର୍ଥୀ କରିକି ପାଣ୍ଡିଆନ ବାବୁ ଭୁଲ କଲେ?
ଭୁଲ କରିଛି, ସାଂଘାତିକ ଭୁଲ କରିଛି।
କିଏ ପାଇଥିଲେ ଭଲ ଟକ୍କର ହେଇଥାନ୍ତା?
ଭଲ ପାଇଥିଲେ ଅନ୍ୟ କାହାକୁ ଯଦି ଦେଇଥାନ୍ତେ ଆଗରୁ।
ବିଜେଡିର ଆପଣଙ୍କ ନଜରରେ କିଏ ସେଭଳିଆ ଚେହେରା?
ବିଜେପି।
ବିଜେଡିର?
ବିଜେଡି ଲୋକ ମୁଁ ନୁହେଁ, ତେଣୁ ବିଜେଡି କଥା କହିବି କାହିଁକି?
ଆପଣ କୋଉ ଦଳର ଲୋକ?
ମୁଁ ଦଳର ଲୋକ ହେଉଛି ବିଜେପି ଦଳର ଲୋକ।
ଆପଣ ବିଜେପିର କ'ଣ ଅଛନ୍ତି କାର୍ଯ୍ୟକର୍ତ୍ତା?
ଆଜ୍ଞା?
କ'ଣ ଅଛନ୍ତି ଏ ଅଞ୍ଚଳର କାର୍ଯ୍ୟକର୍ତ୍ତା କିଛି ଅଛନ୍ତି ନା କ'ଣ?
କାର୍ଯ୍ୟକର୍ତ୍ତା କିଛି ସାଧାରଣ ସାଧାରଣ ଭୋଟର।
ସଦସ୍ୟ। ଭୋଟର ଜଣେ। ମୋତେ ଆଜ୍ଞା କୁହନ୍ତୁ, କିଛି ସମୟ ପୂର୍ବରୁ ଭାଇଙ୍କ ସହିତ କଥା ହେଉଥିଲି, ସେ କହିଲେ ଯେ ଶ୍ରୀକାନ୍ତ ବାବୁ ତାଙ୍କର ଯେଉଁ ଭାବମୂର୍ତ୍ତି ଅଛି ସେ 30% ଭୋଟ ନେଇଯାଇପାରନ୍ତି। ଆଗରୁ ସେ ଯେହେତୁ ଲଢ଼େଇଥିଲେ, ଯଦି ଶ୍ରୀକାନ୍ତ ବାବୁ 30% ଭୋଟ ନିଅନ୍ତି, ଆପଣଙ୍କ ନଜରରେ କ'ଣ ମାନେ ଭୋଟ ସମୀକରଣଟା କ'ଣ ଭାବୁଛନ୍ତି?
30% ଆହୁରି ବେଶୀ ପାଇବେ।
କେତେ ପାଇବେ?
40% ଖଣ୍ଡେ ପାଇବେ।
ଆଚ୍ଛା, ତାମାନେ ଆପଣଙ୍କ ହିସାବରେ ଶ୍ରୀକାନ୍ତ ବାବୁ ମାନେ ଜିତିବା ସ୍ତରରେ ନା ଆପଣ କେମିତି?
40% ଖଣ୍ଡେ ଭୋଟ ଶ୍ରୀକାନ୍ତ ବାବୁ ପାଇବେ, 10% ଖଣ୍ଡେ ରେଖାଶ୍ରୀ ପାଇବ, ଆଉ 50% ପ୍ରତାପ ଷଡ଼ଙ୍ଗୀ ପାଇକି ପ୍ରତାପ ଷଡ଼ଙ୍ଗୀ ଜିତିବ ସୁନିଶ୍ଚିତଟା ମୋ ମତରେ। ଅନ୍ୟ କ'ଣ ହେଇପାରେ ସେ କଥା ମୁଁ କହିପାରିବିନି, କିନ୍ତୁ ଏହା ହେବ ରେଜଲ୍ଟ।
କିନ୍ତୁ ଗୋଟେ ଲୋକ ସମସ୍ତେ କହୁଛନ୍ତି, ଯେଉଁମାନେ କିଛି ଅପୋଜିସନ୍ ମାନେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ବିରୋଧୀ, ସେମାନେ କହୁଛନ୍ତି ଯେ ନନାକୁ ଯେହେତୁ ମୋଦି ସରକାର ମନ୍ତ୍ରୀପଦରୁ ମାନେ ବହିଷ୍କାର କରିଥିଲେ, ତେଣୁ ତାର ନେଗେଟିଭ୍ ଇମ୍ପାକ୍ଟ ପଡ଼ୁଛି ଲୋକଙ୍କ ଉପରେ।
ହଁ, ପଡ଼ୁଛି, କିଛି ଭୋଟ କଟିବ, ଏଟା ପଡ଼ିବାଟା କହିବାଟା ସତ। କାରଣ ସିଏ ଯାଇଥିଲେ ମନ୍ତ୍ରୀ ହେଇକି ଯାଇଥିଲେ, ବାଲେଶ୍ୱରବାସୀ କିଛି ଚାହିଁଥିଲେ ତାଙ୍କ ପାଖରୁ ଅଧିକା ଉପକାର ପାଇବେ ବୋଲିକି, ବାଲେଶ୍ୱର ଜିଲ୍ଲାରେ କିଛି ଉନ୍ନତି ହେବ, କିନ୍ତୁ ତାହା ହେଇନାହିଁ। ଅଳ୍ପ ସ୍ୱଳ୍ପ ଯାହା କରିଛନ୍ତି, କିଛି କରିନାହାନ୍ତି।
କିନ୍ତୁ ଭୋଟ ଯାହା କଟିବ, ଜିତି ବାହାରିବା।
ମୋଦି ହାୱା ପଡ଼ିଛି, ତେଣୁ ମୋଦି ହାୱାରେ ନିଶ୍ଚିନ୍ତ ରୂପେ ସେ ଜିତିବେ।
ଆଚ୍ଛା, ଯେଉଁ ମୋଦି ଯେଉଁ ବର୍ତ୍ତମାନ କହୁଛନ୍ତି ଯେ 10 ଜୁନରେ ସରକାର ହେବ, ଆପଣଙ୍କୁ କେତେ ଦୂର ଲାଗୁଛି? କ'ଣ କିଛି ମାନେ
ସରକାର କିଏ କରିବ କହିହେବନି, କାହିଁକିନା ଆମେ ତ ଗୋଟିଏ ନିର୍ବାଚନ ମଣ୍ଡଳୀ ଲୋକ, ଅନ୍ୟ ନିର୍ବାଚନ ମଣ୍ଡଳୀ ଜାଣିବା କେମିତି?
ନାଇଁ, ମୋଦିଜୀ କହୁଛନ୍ତି, ମୋଦିଜୀ କହୁନାହାନ୍ତି ଯେ 10 ଜୁନ ଲୋକଙ୍କର ଭରସା କେତେ ଦୂର ପାଉଛି?
କହୁଛନ୍ତି, ନେତା ତ କହିବେ ସେ କଥା। ଲୋକଙ୍କର ଭରସା ନିଶ୍ଚିନ୍ତ ରୂପେ ଓଡ଼ିଶାର ବିଜେପି ସଂଖ୍ୟା ବଢ଼ିବ।
ସରକାର କଲା ଭଳି ଲାଗୁଛି?
ସରକାର ହେଇପାରେ, କହିପାରିବୁନି ସେ କଥା। କେତେବେଳେ କେତେବେଳେ ପଟ ପରିବର୍ତ୍ତନ ହେଇଯିବ ସେ କଥା କହିହେବନି।
ନାଇଁ, ଏବେ ଯେଉଁ ତିନିଟା ପର୍ଯ୍ୟାୟ ନିର୍ବାଚନ ସରିଲାଣି, ଆପଣ ଯେତେ ସବୁ ଖବର ରଖୁଛନ୍ତି, କଥାବାର୍ତ୍ତା ହେଉଛନ୍ତି?
ସେ ଅନ୍ୟ ନିର୍ବାଚନ ମଣ୍ଡଳୀ ଖବର ଆମ ପାଖରେ ନାହିଁ ନା।
ଭାଇମାନଙ୍କ ସହିତ କଥା ହେବା। ହଁ ଭାଇ, ଟିକେ ମଜା ବସି କଥା ହେବା, ଆସନ୍ତୁ। କ'ଣ ଆପଣମାନେ ସବୁ ୟଙ୍ଗ ଲୋକମାନେ ସବୁ? ହଁ, ଆପଣ ନାଁ କ'ଣ ଭାଇ?
ଚାରୁଚନ୍ଦ୍ର ନନ୍ଦୀ।
କ'ଣ କ'ଣ?
ଚାରୁଚନ୍ଦ୍ର ନନ୍ଦୀ।
ଆଚ୍ଛା, ଚାରୁ ବାବୁ, କ'ଣ କରନ୍ତି ଆପଣ?
ଏମିତିକା ଗାଁରେ।
କ'ଣ କାମ କ'ଣ?
ଆମ କଣ୍ଟ୍ରାକ୍ଟରି।
କ'ଣ କେମିତି କଣ୍ଟ୍ରାକ୍ଟ ହେଉଛି ଏଇନା?
ଆଡ଼ିରେ କାମ କରୁଛି, ଆଉ ରାସ୍ତାଘାଟ, ଏ ବିଲ୍ଡିଂ ଫିଲ୍ଡିଂ ସବୁ।
ଠିକ୍ଠାକ୍ ଚଳି ଯାଉଛନ୍ତି ତ?
ସେମିତିକା।
ଆଚ୍ଛା, କ'ଣ କେମିତି ଏଠି ସବୁ ପଲିଟିକ୍ସ ହେଉଛି କହୁନାହାନ୍ତି?
ପଲିଟିକ୍ସ ଏଠି ଯେଉଁ 25 ବର୍ଷର ନବୀନ ପଟ୍ଟନାୟକର ଶାସନ, ଲୋକ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ ହେଉ। ଏବେ ପରିବର୍ତ୍ତନର ହାୱା ଚାଲିଛି। ତେଣୁ ଏଠି ଲୋକସଭା ହେଉ କି ଆମର MLA ହେଉ, ଏଠି ନିଶ୍ଚିତ ଭାବରେ MLAରେ ରବୀନ୍ଦ୍ର ଅଣ୍ଡିଆ ଏବଂ ଆମର ଲୋକସଭାରେ ନନା ଜିତିବେ।
ମାନେ କେଉଁ ଆଧାରରେ କ'ଣ ଆପଣ ଭାରତୀୟ ଜନତା ପାର୍ଟି ମାନେ ସମର୍ଥକ ନା ମାନେ ଏମିତି ଭୋଟର ନା କ'ଣ ଏମିତି?
ନା ନା ଆଜ୍ଞା, ମୁଁ ଆଜି 34 ବର୍ଷ, 90 ମସିହାରେ ମୋର ମାନେ +2, 90 ମସିହା ପରେ ମୁଁ ରାଜନୀତିକି ଆସିଛି। 34 ବର୍ଷ ପରେ ବିଜେଡ଼ି ଦଳ ଯେଉଁ ଆର୍ କେ ଜେନାର ବଳ ଏଠି, ସିଏ କଂଗ୍ରେସ ବାଲାଙ୍କୁ ସବୁ ଆଣିକି ଏଠି ବିଜେଡ଼ି ଦଳ ତିଆରି କରୁଛି। ବିଜେଡ଼ିର ଯିଏ ପୁରୁଣା ସେମାନଙ୍କୁ ଏଠି ବିଜେଡ଼ି ଦଳରୁ ପ୍ରତ୍ୟାଖ୍ୟାନ କରାଯାଇଛି। ତେଣୁ ଆମେ ପୁରୁଣା ଲୋକ ହିସାବରେ ଏଠି ଆମର ବିଜେଡ଼ିରେ କିଛି ଅଧିକାର ନାହିଁ। ଆମେ ବାଧ୍ୟ ହୋଇକି ବିଜେପି ଦଳରେ ଯୋଗ ଦେଇଛୁ ଏବଂ ବିଜେପି ପାଇଁ କାମ କରୁଛୁ ଏବଂ ମୋଦିଙ୍କର ଯେଉଁ ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଶାରେ ମୋଦି ଶାସନ ଚାଲୁ ବୋଲି ଆମେ ମଧ୍ୟ ସିଦ୍ଧାନ୍ତ କରିଛୁ। ଏଠି ଜଣେ ଯୁବ ନେତା ରବୀନ୍ଦ୍ର କୁମାର ଅଣ୍ଡିଆକୁ କୌଣସି କାରଣ ନ ରହି ଆର୍ କେ ଜେନା, ଯେଉଁ ସୁବାସିନୀ ଜେନା ତାଙ୍କୁ ସସ୍ପେଣ୍ଡ କଲେ, ଅଶ୍ୱିନୀ ବାବୁ ସସ୍ପେଣ୍ଡ କଲେ ଦଳର ସଭାପତି ହିସାବରେ। ଆମେ ବହୁତ ଥର ତାଙ୍କ ପାଖକୁ ଯାଇଛୁ, କୈଫତ ମାଗିଛୁ ଯେ କେଉଁ କାରଣରୁ ତାଙ୍କୁ ସସ୍ପେଣ୍ଡ କରାଗଲା, ସେଇଟା ଆମକୁ ଜଣାନ୍ତୁ। ସେ ଅଦ୍ୟାବଧି ଜଣାଇ ପାରିଲେ ନାହିଁ।
ଆପଣ ତ ବିଜୁ ଜନତା ଦଳ ଥିଲେ, ମୋତେ ଗୋଟେ କଥା କହିଲେ, ଯେଉଁ ନବୀନ ବାବୁଙ୍କର ଅତ୍ୟଧିକ ଲୋକପ୍ରିୟତା କଥା କୁହାଯାଉଛି, ପାଞ୍ଚ ପାଞ୍ଚ ଥର ସେ ମୁଖ୍ୟମନ୍ତ୍ରୀ, ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ବୋଲି ଯାହା ବିଜେଡ଼ି ଯୁକ୍ତି କରୁଛି, ନବୀନ ବାବୁଙ୍କର ସେ ଲୋକପ୍ରିୟତା ଅଛି ନା ଆପଣଙ୍କ ମତରେ କମିଯାଉଛି? ଯଦି ମାନେ କ'ଣ ଆପଣ କହୁଛନ୍ତି?
ବହୁତ କମିଯାଇଛି ଆଜ୍ଞା।
କ'ଣ ପାଇଁ, କାରଣ କ'ଣ?
ପାଣ୍ଡିଆନ ପାଇଁ, କେବଳ ପାଣ୍ଡିଆନ ପାଇଁ। ସେ ଲାଷ୍ଟ ପରେ ଆମକୁ ଝୁଲା ଧରିଦେଲା। ଝୁଲା ଧରିବାର ଅର୍ଥ ଯାହା ଆପଣମାନେ ଜାଣିପାରୁଥିବେ, ଝୁଲା ଧରିବାର ଅର୍ଥ ହେଉଛି ଯାହା ଆପଣମାନେ ବୁଝିପାରୁଥିବେ। ସବୁ ଦେଲା ପରେ ସେ କହୁଛି ମୁଁ ସବୁ ଦେଇଛି, କିନ୍ତୁ ଯେଉଁ ଏମ୍ପି ଆମର ଛିଡ଼ା ହେଇଛନ୍ତି ବିଜେଡ଼ିରେ, ମାସେ ତଳେ କହୁଥିଲେ ମୋଦି ଦେଉଛି ଘର, ମୋଦି ଦେଉଛି ପାଇଖାନା, ମୋଦି ଦେଉଛି ଚାଉଳ। ସେ ଡାଇଲଗ୍ ତାଙ୍କର କୁଆଡ଼େ ଗଲା ଆମେ ଜାଣିପାରୁନେ। ଆପଣ ଦେଖିବେ ଅଧିକାଂଶ ଜାଗା ବାଲେଶ୍ୱରରେ ମ୍ୟାଡ଼ାମଙ୍କର ଫଟୋ ରହୁନାହିଁ।
ଆଚ୍ଛା, କ'ଣ ପାଇଁ?
ଆମେ ଜାଣିନୁ ଆଜ୍ଞା। ସେଟା ହୁଏତ ଆର୍ କେ ଜେନା ସାର୍ଙ୍କୁ ପଚାରିଲେ ସେ କହିବେ କ'ଣ ପାଇଁ ତାଙ୍କର ଫଟୋ ରହୁନାହିଁ।
ଆଚ୍ଛା, ତ ପାଣ୍ଡିଆନ ବାବୁଙ୍କ ପାଇଁ ବୋଲି ଭୋଟ କମିଯାଉଛି ବୋଲି ଆପଣ ଭାବୁଛନ୍ତି?
ସେଠି ପାଣ୍ଡିଆନ ବାବୁଙ୍କ ପାଇଁ ଭୋଟ କମୁଛି ଓଡ଼ିଶାରେ, ଏଠି ବାଲେଶ୍ୱର ଜିଲ୍ଲାରେ ଜେନା ଫ୍ୟାମିଲି ପାଇଁ ଭୋଟ କମୁଛି।
ଆଉ ଯେଉଁ ବସ୍ତାରେ ଛିଡ଼ା ହେଇଛନ୍ତି ଆର୍ କେ ଜେନାଙ୍କ ୱାଇଫ୍, ତାଙ୍କର ସ୍ଥିତି?
ସମୟ କହିବ। 4 ତାରିଖ ଦିନ ଆପଣମାନେ ଜାଣିପାରିବେ କିଏ କେତେ ଭୋଟରେ ଜିତୁଛି।
ଆଚ୍ଛା, ଗୋଟେ ପୁରା ମଜବୁତ ସହିତ ଲଢ଼େଇ ହେଉଛି ଏଠି।
ପ୍ରାୟ ଏଇ 1500 ଭୋଟର ହାର ଜିତ ହେବ।
ଆଚ୍ଛା, ବିଜେଡ଼ିର କ'ଣ ଅନ୍ତର୍କନ୍ଦଳ ତାକୁ ଟିକେ
ବହୁତ ବହୁତ ଅଛି ଆଜ୍ଞା। ପୁରୁଣା ବିଜେଡ଼ି ବୋଲି କେହି ନାହାନ୍ତି, ସବୁ ନୂଆ ବିଜେଡ଼ି କିଣା ଚାଲିଛି।
ତ ନୂଆ ବିଜେଡ଼ି କ'ଣ ପାରୁନାହାନ୍ତି?
ସେମାନେ ତ କଂଗ୍ରେସ ଥିଲେ ଆଜ୍ଞା। ସେମାନେ ଆସିକି ଯଦି ଦଳଟାକୁ ଗଢ଼ି ନେବେ, ବଢ଼ିଆ କଥା। 4 ତାରିଖ ଦିନ ଜାଣିପାରିବେ ଆପଣମାନେ ଆଉ।
ଦେଖାଯାଉ। ଆଜ୍ଞା, କଥା ହେବେ ଆପଣ ନା ନାଇଁ?
ନା, କଥା।
କଥା ହେବେନି?
ନା।
ମାନେ କ'ଣ ମୋ ଉପରେ ଅଭିମାନ କଲେ, ରାଗିଲେ?
ଅଭିମାନ କରିନି କି ରାଗି ନାହିଁ। ଆଉ ଖାଲି ଏମିତି ତାମାନେ ଖାଲି ସମୟ ନଷ୍ଟ କରିମି। ଆଉ ମୋ କଥା ତ ଗୋଟେ କେଇଠି ପାସକନ ପଡ଼ୁନି। ବ୍ଲକର ମୋତେ ପଇସା ବି ଦେଲେନି, ଆଉ ମୋ ଭତ୍ତା ପଇସାରୁ କାଟି ନେଲେ 200 ଟଙ୍କା। ଆଉ ମୁଁ ଆଉ କରିମି କି? 6 ମାସର ଦରମା ବି ଦେଲେନି।
ଏବେ ଏଇନା କ'ଣ ପଇସା ଦେଲେଣି?
ଆଜ୍ଞା?
ପଇସା କ'ଣ ଦେଲେଣି?
ହଁ, ଦଉଛନ୍ତି ଲୋକ, ଦଉଛନ୍ତି ଲୋକ, ଶ୍ରମ କରିଛି ଦଉଛନ୍ତି।
ଆପଣ ନାଁ କ'ଣ ଆପଣଙ୍କର?
ହୃଦାନନ୍ଦ ସାହୁ, ଘର ମହିଷାମୁଣ୍ଡା, ପୋଷ୍ଟ ଶ୍ରୀରାମପୁର ରୋଡ଼, ବାପା ନାଁ ନକୁଳ ଚରଣ ସାହୁ।
ପୁରା ଡିଟେଲ ଆଡ୍ରେସ୍?
ହଁ।
କ'ଣ କରୁଥିଲେ?
ଗୋଟେ ପଚାରିଲେ ମୁଁ କାଲି ମୋ ଆଡ୍ରେସଟା କହିଦେମି।
ନା, ଭଲ କଥା ନା, ମୁଁ ଏତେ ବି ପରିଶ୍ରମ କରିବାକୁ ପଡ଼ିବନି ମୋତେ।
ନା।
ଭଲ।
ସେ ଥାନାରେ ମୋତେ ବଡ଼ ବାବୁ ପଚାରିଥିଲେ।
କ'ଣ ପଚାରିଥିଲେ?
କ'ଣ ତମେ ଏମିତି କାଣ ହଉଛ? ଦି ପାଖେ ଯେ ଲୋକ ବସିଥିଲେ, ମୁଁ କାହାରିକି ପଚାରିନଥିଲି, କାଳେ ଏଇଠି ଚାଲି ଦେଇଥିଲି। ସେଠି ଏତେ ଥଣ୍ଡା ଘରଟା, ତଥାପି ମୋତେ ଝାଳ ବୁଡ଼ିକି ମୋ ଗେଞ୍ଜି ଧୋତି ଏକା ଓଦା ହେଇଗଲାଣି। ଆଉ ମୁଁ ଗୋଟେ ଡରରେ ଯାଇଥିଲି ସେଠିକି। ସେତେବେଳେ ବଳରାମ ସାହୁ ଥିଲେ। ସେତେବେଳେ ଯାଇଥିଲି, ମୋତେ ପଚାରିଲେ, ଏଇ ତମ ନାଁ କ'ଣ? ମୁଁ କହିଲି, ଆଜ୍ଞା, ମୋ ନାଁ ହୃଦାନନ୍ଦ ସାହୁ, ଘର ମହିଷାମୁଣ୍ଡା, ପୋଷ୍ଟ ଶ୍ରୀରାମପୁର ରୋଡ଼, ମୋ ବାପାଙ୍କ ନାଁ ନକୁଳ ଚରଣ ସାହୁ, ଜିଲ୍ଲା ବାଲେଶ୍ୱର, ଥାନା ବାଲିଆପାଳ।
ସେଇଟା ବି ପୁରା ଡିଟେଲ୍ସ ଆପଣ କହିଥିଲେ।
କହିଥିଲି।
କିନ୍ତୁ ମତେ ଲାଗୁଛି ପୁରା
ଆଉ କାହିଁ ମୋତେ ଚାହିଁଦେଲା ଦିଦି, ମୋତେ ତ ପରିସ୍ରା ହେଇଯିବା ବାଗିଆ ଜଣା ପଡ଼ିଲା।
ନା, ମୋର କହିବା କଥା ହେଲା ଯେ ଆପଣଙ୍କର କଥାବାର୍ତ୍ତା ମୁଁ ଲାଗୁଛି ଆପଣ ଗୋଟେ ପୁରା ସାହସୀ ଲୋକ, ପୁରା ଜୀବନ ସାରା ପୁରା ରୋକଠୋକ ଜବାବ ଦେଇଛନ୍ତି।
କଲିଜା ଥରୁଛି ମୋର।
ମତେ ନାଇଁ, ମତେ ବର୍ତ୍ତମାନ
ଏଇ ଯେ ବଡ଼ ବଡ଼ ଲୋକଙ୍କ ସହିତ କଥା କହିଥାନ୍ତି, ମୋ କଲିଜା ଥରେ ଏମିତି ଏମିତି ଥର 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 ହୁଏ।
ବାସ୍, ନାଇଁ, ମାନେ ସେ ଯୋଉ କଲିଜା ଯୋଉ ଥରୁଛି ଥର ଥର କଲିଜାରେ, ମତେ ଟିକେ କୁହନ୍ତୁ, ବାଲେଶ୍ୱର ଯୋଉ ସଂସଦୀୟ କ୍ଷେତ୍ର ସବୁ କ'ଣ ହେବାକୁ ଯାଉଛି?
ଉଠ ବଡ଼ ହୁଏ। ବାଲେଶ୍ୱର କଥା ବାପା ବାଲେଶ୍ୱର ବୁଝୁଛନ୍ତି, ଆଉ ଆମ କଥା କିଏ ଶୁଣୁଛି? ଆମ ତ ଗୋଟେ ପାସଙ୍ଗର ପଡ଼ୁନି ଆମ କଥା, ଗୋଟେ ଅନୁଷ୍କାର ବିସର୍ଗ ତ ବାହାରକୁ ଯାଉନି। ଆମ କଥା ବୁଝୁଛି କିଏ? କିସ କଥା?
ତଥାପି
ନାଇଁ।
କଣ ହବ?
ଚାଲିଛି।
ନାଇଁ, କ'ଣ ଚାଲିଛି ଆମେ ତ କିଛି ଜାଣିନୁ, ଆମେ ଟିକେ ବାହାରୁ ଆସୁଛୁ, ଆମେ ତମଠୁ ଜାଣିବାକୁ ଚାହୁଁଛୁ।
କ'ଣ ଜାଣିବାକୁ ଚାହୁଁଛନ୍ତି?
ଏଇ ଯୋଉ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଯୋଉ ଲଢ଼େଇ ହେଉଛି, ବିଜେଡି, ବିଜେପି, କଂଗ୍ରେସ, ଶ୍ରୀକାନ୍ତ ବାବୁ, ନନା ଆଉ ଯୋଉ ଲେଖାଶ୍ରୀ, କ'ଣ କେମିତି ତମେ ଦେଖ କୁହନ୍ତୁ।
ସମସ୍ତେ ତ ଆଉଛନ୍ତି। ସମସ୍ତେ ଆସୁଛନ୍ତି। ମୁଁ ସ୍ଥିର କରିନି ଯେ କାହାକୁ ଦେମି ବୋଲି।
ନା ନା, ମୁଁ କହୁନି ଯେ ଆପଣ କାହାକୁ ଦିଅନ୍ତୁ, ମୁଁ ସେ କଥା ପଚାରୁ ମାନେ ପୁରା କ'ଣ
ବିଜନ ଆସି କହୁଛି ଅଜା କିସ କରିମି। ବିଜନ ଆଉ ଆସିକି କହିଲା ଅଜା କିସ କରିମି। ସେଠି MLA ରହିଲା କିଏ, ରବି ଅଣ୍ଡିଆ, ସିଏ ଷଣ୍ଡ ଆସିକି କହିଲେ, ସିଏ ମୋ ଜୁଇଁର ସାଙ୍ଗ, ସିଏ ଆସି କହିଲା ମଉସା ଟିକେ କିଛି ଦେଖିବା। ମୁଁ ହଁ ଦେଖିବା। ସୁବାସିନୀ ମ୍ୟାଡ଼ାମ୍ ସେଦିନ ଆଇଲେ, ଦେଖ, ହଁ ଦେଖିବା।
କାହାକୁ ନିରାଶ କରୁନା?
ନା, କାହାକୁ ସିଦ୍ଧାନ୍ତ ନେଇନି।
ତ କ'ଣ ହବ ତାହେଲେ ମୋତେ କହୁନାହାନ୍ତି। ଶ୍ରୀକାନ୍ତ ବାବୁ, ନନା ଆଉ ଯୋଉ ଲେଖାଶ୍ରୀ ଭିତରେ ଲଢ଼େଇ କେମିତି କ'ଣ ହବ, ତମେ କେମିତି ଦେଖୁଛ କୋଉ ଟିକେ ସବୁ ଲୋକ ଶୁଣିବାକୁ
ମୁଁ ତ ଦେଖୁଛି କିଏ ଗୀତ ଗାଉଛି, କାହିଁ ଭଲ ଶୁଭୁନି ଗୀତ ଗୁଡ଼ାକ।
କାହା ଗୀତ ଭଲ ଲାଗୁନି?
ତମେ ଆଇଲ।
କାହା ଗୀତ ଭଲ ଲାଗୁନି?
କାହା ଗୀତ, କାହାରି ଗୀତ ମୋତେ ଭଲ ଲାଗୁନି।
ତ କିଏ ତାହେଲେ, କାହା ଗୀତ ତ ଗୋଟେ 1 2 3 ଭିତରେ ଏକ ତ କିଏ ହବ ନା ଯାହେଲେ ଗୋଟେ।
ସେ ଯାଇକି ହବ, ଯାଇକି 28 29 ବେଳକୁ ମିଳିବ, 30 ତାରିଖ ଦିନ ତ ବନ୍ଦ ହେଇଯିବ।
ନା ଠିକ ଅଛି, ଏବେ ତଥାପି 1 2 3
ମୁଁ ଧରିନି ସେମାନଙ୍କୁ କାହାରି କିଛି।
ତିନିଟା
କିଏ ବମ୍ ଫୁଟିଲା ନା କିଛି?
ଟିକେ ଥଟା କରୁଛନ୍ତି ତମକୁ, ଏ ଗାଁରେ ଥଟା ଚାଲିଛି।
ମାରିବି ଦେବେ, ଏ କଥା ବିଶ୍ୱାସ ନାହିଁ।
ନା ମ, ଏତେ ଆମେ ଅସୁରକ୍ଷିତ ନାହାନ୍ତି, ଆପଣ ଡରୁଛନ୍ତି।
ନା ନା, ଯଦି କେହି ୟା ଭିତରେ ଚୁପ୍ କରିଦେବ ତାହେଲେ ବଞ୍ଚିବା ଠିକ୍।
ଟିକେ ପୁରା ଗୋଟେ ଲାଇନରେ ମତେ କୁହନ୍ତୁ କ'ଣ
ମୁଁ ଆଉ ମୋ ଟିକଟ ହେଇଗଲାଣି ବାପା, ମୋତେ ବିରକ୍ତି କରନି। ମୁଁ ଟିକଟ
କ'ଣ ହବ କହିଦୁ, ଶ୍ରୀକାନ୍ତ ଜେନା ନା ନନା ନା କିଏ ଜିତିବ, କ'ଣ ଆପଣ ଲାଗୁଛି?
ସୁବାସିନୀ ଜିତିବ ବୋଲି ମୋତେ ଜଣା ପଡ଼ିବ।
ଆଚ୍ଛା, ପାର୍ଲାମେଣ୍ଟରେ ମାନେ ଏମପିରେ?
ସେ ମାଇକିଣିଆ ଗୋଟେ କିଏ ଠିଆ ହେଇଛି, ସେଇ ଆଇବ।
ସେ ପଳେଇ ଆସିବ, ସମସ୍ତେ କହୁଛନ୍ତି କ'ଣ ଫୁଲ ଆସିବ?
ନା।
ନନା ଆସିବ କହୁଛନ୍ତି?
ନା, ଦାଢ଼ି କି ଦଉ ପସନ୍ଦ କରୁ।
ସେ ବା କହିଲେ ପ୍ରଥମରୁ ଶ୍ରୀକାନ୍ତ ଜେନା ଆସିବ।
ହଁ।
ଲୋକ ବି ଶ୍ରୀକାନ୍ତ ଜେନା ଆସିବ।
ଶ୍ରୀକାନ୍ତ ଜେନା ତାଙ୍କର ବନ୍ଧୁ ଆସ, ସେ କହିଥିବେ।
ନା, ଆହୁରି ବି କିଛି କହୁଛନ୍ତି ଶ୍ରୀକାନ୍ତ ଜେନା ପୁରା ଟକ୍କର ଅଛନ୍ତି।
ନା, ଇଏ ତମ ବନ୍ଧୁ ଆସ ନା।
40% ପୁଣି। ନା, ଆପଣଙ୍କୁ କ'ଣ ଲାଗୁଛି?
ନା।
କ'ଣ ଫ୍ୟାକ୍ଟର କ'ଣ ରହିବ?
କିଏ?
କ'ଣ ଫ୍ୟାକ୍ଟର କ'ଣ ହବ?
ନା ନା ନା, ମୋ ଘର କତିରେ ଫଟୋ ଫଟୋ ମାରା ହେଇଛି।
ଆଉ ତାହେଲେ କିଛି କଥା ହେବେନି?
କ୍ୟାଲେଣ୍ଡର ନା, ଆଉ କିଛି କଥା।
ଫାଇନାଲ ରେଜଲ୍ଟ କିଛି କହିଲେନି ଆପଣ?
କହିନି ଯେ ଏମ୍ପିରେ ସିଏ ରହିବ, ଇଏ ରହିବ MLA।
ମାନେ ନବୀନ ବାବୁଙ୍କୁ ପୁରା ଲୋକ ସମର୍ଥନ କରୁଛନ୍ତି?
ହଁ, ଆମ ଛୁଆ ପେଟରେ ରହିଲା ଦିନରୁ ସେ ଖାଦ୍ୟ ଯୋଗେଇ ରଖିଲା, ଅଣ୍ଡା ଗୁଣ୍ଡି ସବୁ ଯୋଗେଇକି ରଖିଛି ଆମ ପାଇଁ।
କିନ୍ତୁ ଗାଁ ଲୋକ ଆପଣ
ଆଉ ଆମେ କେତେ ଦିନ ବଞ୍ଚିବା ତାରି ଭିତରେ ଆମେ ଚାଲିବା।
ନା, କିନ୍ତୁ ଗାଁ ଲୋକ କିଛି କହୁଛନ୍ତି ଯେ ନବୀନ ବାବୁ ଭଲ, କିନ୍ତୁ ପାଣ୍ଡିଆନ ବାବୁଙ୍କୁ ନେଇକି ଟିକେ ଭୋଟ କମି ଯାଉଛି।
ସେ ପାଣ୍ଡିଆ ଆଜି ଆଇଛି, ତା ଘର କାର୍ଡ଼ କେଇଟି ଆମ ଓଡ଼ିଶା ଭିତରେ ନୁହେଁ, ତାକୁ ପସନ୍ଦ କରେ କିଏ ରେ? ସେ ସବୁଆଡ଼େ ହସିକି ରହିଛି, ଫଟୋ ଦିହରେ ଦେଖୁଛି, ମୋ ସବୁଆଡ଼େ ମାରା ହେଇଯାଇଛି।
ପାଣ୍ଡିଆନ ବାବୁ ଚାରିଆଡ଼େ କାମ କରୁଛନ୍ତି।
ମୋର ସେ କାମ ମୋତେ ଲୋଡ଼ା ନାହିଁ। ସେ ଯେ କାମ କରୁଛି ସେ କାମ ମୋତେ ପସନ୍ଦ ହେଉନି। ଆମ ନବୀନା ବୁଢ଼ା ଯାହା କରୁଥିଲା କରୁଥିଲା, ଏଠି ହେଲିକପ୍ଟର ଉଠେଇ ପଡ଼ିଲା ବାସୁଦେବ ପଡ଼ିଆର ବାବାଙ୍କ ଲୋକ। ଆଉ କାଲି ବାଲେଶ୍ୱର ପରଶୁ ଦିନ ହେଇଥିଲା ପରା ଶୁଣୁଛି, ଲୋକ ତ ଜାଗା ପାଇଲେନି ଠିଆ ହେଇତେ।
ପାଣ୍ଡିଆନ ବାବୁ ଆସିଲେ ବି ଲୋକ ସହିତ ଗହଳି ହେଉଛନ୍ତି।
କିଏ ଯାଇଥିବ ନଙ୍ଗଳେଶ୍ୱରକୁ ଆଇଲା ପରା, କିଏ କହୁଲା, ମୁଁ ଯାଇନି। ବାବା ସେ ଖରା ମୋର ପଟ ଛାଡ଼ି ହେଉଛି, ମୁଁ ସେଇରେ ଯିମି। ଖାଲିକା କହୁଛି ଉଦା ଗାମୁଛା ମଥାରେ ପକେଇ ଛତା କାଞ୍ଚିକି ଚାଲ ଜଳ ବୋତଲ ଧରିକି।
ନବୀନ ବାବୁ ଆସିଲେ ଲୋକ ମାନେ ଛା ହଉଛନ୍ତି, ପାଣ୍ଡିଆନ ଆସିଲେ
ପାଣ୍ଡିଆ
ନୁହଁ। ଆପଣ ପସନ୍ଦ କରୁନାହାନ୍ତି ନା ଲୋକ ପସନ୍ଦ?
ମୁଁ ପସନ୍ଦ କରୁନି, ଆଉ ମୋ ପାଖରେ ଯେ 2 4 ଜଣ ରହୁଛନ୍ତି ସିଏ ବି ପସନ୍ଦ କରୁନାହାନ୍ତି।
ଆଖପାଖ ଗାଁରେ?
ନା, କାହିଁ କେହି ପାଣ୍ଡିଆ କଥା କହୁନି, ତାକୁ ଆଉ ଗୋଟେ ଆଗ ଭାଷାର କହୁଛନ୍ତି। ମୁଁ ସେଇଟା କହିପାରୁନି ବାପା, ତମେ ଛୁଆ ମଣିଷ, ତମେ ଏ କଥା ବୁଝିପାରିବନି, ମୁଁ ସେ ଭାଷାରେ କହିପାରିବିନି।
ପୁରା ମୋତେ ଫିଲ୍ ହେଉଛି ଆମ ଗାଁରେ ପୁରା ଜେଜେବାପାଙ୍କ ଭଳିଆ, ଅଜାଙ୍କ ଭଳିଆ ପୁରା ମଜାଳିଆ, ମଜା ଲାଗିଲା। ନାଇଁ, ଆମର ବାପା ସମାନ ହେଲା, ଯାହା କିଛି ତ ସବୁ ସମାନ ହେଲା। ଠିକ୍ ଅଛି, ଦେଖିବା ଦର୍ଶକ ବନ୍ଧୁ କ'ଣ ହେଉଛି 24 ରଣନୀତି ଆଗକୁ ସ୍ପଷ୍ଟ ହେବ।